ଚଳିତ ବର୍ଷ ମୌସୁମୀ ପ୍ରବାହ ସମୟରେ ଏଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଚଳିତ ବର୍ଷ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ କମ୍ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା କଥା ଦେଖିଲେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷା ଏବଂ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ତାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱରଠାରେ ଡକ୍ଟର ମହାପାତ୍ର କହିଛନ୍ତି, ପୁରୀରେ ହେଉଥିବା ବ୍ରିକ୍ସ ସମ୍ମିଳନୀରେ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକରେ ଯେଉଁସବୁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି ତା ଉପରେ ପର୍ଯ୍ୟାଲୋଚନା କରାଯାଉଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭାରତକୁ ଯେଉଁ ସଫଳତା ମିଳିଛି ସେ ସମ୍ପର୍କରେ ସାରା ବିଶ୍ୱକୁ ଜଣାଇବାରେ ଏହି ସମ୍ମିଳନୀ ଏକ ମାଧ୍ୟମ ସୃଷ୍ଟି କରିବ ବୋଲି ସେ ସୂଚନା ଦେଇଛନ୍ତି।
ଏଲିନୋ ବିଷୟରେ ଆମେ ଷ୍ଟେଟମେଣ୍ଟ ଅଲରେଡି ଦେଇସାରିଛୁ ଯେ ବର୍ଷ ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେହି ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ। ମୁଁ କହିଲି ସେଇ କଥା ନା, ସାଧାରଣତଃ ଯେତିକି ବର୍ଷା ହେଇଥାଏ ଭାରତବର୍ଷରେ ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରିକ୍ସ ସମ୍ମିଳନୀ ପୁରୀରେ ହେଉଛି, ଏଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯାହା ବ୍ରିକ୍ସ କଣ୍ଟ୍ରିମାନଙ୍କ ଭିତରେ ଦେଖାଯାଏ ତା ବିଷୟରେ ପର୍ଯ୍ୟାଲୋଚନା ହେବା ସହିତ ଏହା ଗୋଟେ ସୁଯୋଗ ଦେବ ଭାରତବର୍ଷକୁ ଏହାର ଯେଉଁ ସଫଳତା ଆସିଛି ବିପର୍ଯ୍ୟୟ ପରିଚାଳନାରେ, ସତର୍କ ସୂଚନାରେ, ତାହାକୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ସମସ୍ତ ରାଷ୍ଟ୍ରମାନଙ୍କୁ ଭାରତର ସଫଳତାକୁ ସୂଚାଇବାରେ ଏହା ଏକ ମାଧ୍ୟମ ସୃଷ୍ଟି କରିବ।